ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 30 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି 45 ବର୍ଗ ମିଟର ଯାଏଁ ମାଗଣାରେ ମିଳିବ ଜମି। ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ସେମାନଙ୍କୁ ମାଗଣାରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ସେମାନେ ରହୁଥିବା ସ୍ଥାନରେ ଜମି ଅଧିକାର ମିଳିବ। ଏ ସମ୍ପର୍କିତ ଓଡ଼ିଶା ପୌର ନିଗମ ସଂଶୋଧନ ବିଲ୍ ଗତକାଲି ବିଧାନସଭାରେ ପାରିତ ହୋଇଛି। ବସ୍ତିଗୁଡ଼ିକରେ 45 ବର୍ଗ ମିଟର ଯାଏଁ ଜମି ଉପରେ ବସ୍ତି ବାସିନ୍ଦାକୁ ଜମି ଅଧିକାର ମିଳିବ। ନମ୍ବର 2ରେ ରହିଛି, ଆଜିଠାରୁ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ବଢ଼ିବ ପାରଦ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହେବ ଗ୍ରୀଷ୍ମ ଲହରୀ। 2ରୁ 3 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 2ରୁ 3 ଦିନ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 31 ତାରିଖରୁ 2 ତାରିଖ ଯାଏ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3 ରହିଛି, 2024 ପୂର୍ବରୁ ଓଡ଼ିଶାରେ ହେବ ବିଧାନ ପରିଷଦ। ଓଡ଼ିଶାରେ କେବେ ହେବ ବିଧାନ ପରିଷଦ, ଏ ପ୍ରଶ୍ନ ଏବେ ବି ରାଜନେତାଙ୍କ ମନରେ ଉଙ୍କି ମାରୁଛି। ଲୋକସଭା, ରାଜ୍ୟସଭା କିମ୍ବା ବିଧାନସଭାକୁ ଯାଇପାରୁନଥିବା ନେତାଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଇଛି। ବିଧାନ ପରିଷଦ ପାଇଁ ରାଜ୍ୟ ସରକାର ଗତ ସାଧାରଣ ନିର୍ବାଚନ ପୂର୍ବରୁ ଉଦ୍ୟମ କରିଥିଲେ ହେଁ ଏଯାଏ କେନ୍ଦ୍ର ସରକାର ସେଠାରେ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସମ୍ପର୍କ ରଖିଥିବାରୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଧାନ ପରିଷଦ ଗଠନ ପ୍ରସ୍ତାବ ଆଗତ ହେବ ବୋଲି ଆଶା କରାଯାଉଛି। ନମ୍ବର 4 ରହିଛି, ରାଜ୍ୟରେ 15,000 ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ରାଜ୍ୟରେ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ଏହି ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। 2021 ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଲେଖା ଦିଆଯିବ। ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 2020-21 ଶିକ୍ଷାବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା 2021 ଧନ୍ଦାମୂଳକ ଶିକ୍ଷା ପାଇଁ 2021 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ବିଜୁ ବାବୁ ସଶକ୍ତିକରଣ ଯୋଜନାରେ ଏହି ସହାୟତା ପ୍ରଦାନ କରାଯିବ। ଏନେଇ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଏକ ଲିଷ୍ଟ ମାର୍ଗଦର୍ଶିକା ଉଚ୍ଚ ବିଭାଗ ୱେବସାଇଟ୍ www.dhe.odisha.gov.inରେ ଆପଣମାନେ ଲଗ୍ଇନ୍ କରିପାରିବେ। ନମ୍ବର 5 ରହିଛି, ବଢ଼ିଲା ରାଜ୍ୟର ମୁଣ୍ଡ ପିଛା ଆୟ। କୋଭିଡ ସତ୍ତ୍ୱେ ବିକାଶ ଲାଗିନି ବ୍ରେକ୍। କୋଭିଡ ହାହାକାର ମଧ୍ୟରେ ବଢ଼ି ଚାଲିଛି ଓଡ଼ିଶା ଲୋକଙ୍କର ମୁଣ୍ଡ ପିଛା ଆୟ। 2021-22ରେ ରାଜ୍ୟର ଅଭିବୃଦ୍ଧି ହାର 10 ପ୍ରତିଶତରୁ ଅଧିକ ରହିଛି। ଗତକାଲି ବିଧାନସଭା ଉପସ୍ଥିତ 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର 2021-22 10.1% ରହିଛି। ଜାତୀୟ ହାର 8.8% ରହିଥିବା ବେଳେ ଓଡ଼ିଶାର ଭଲ ସ୍ଥିତି ରହିଛି ବୋଲି ସର୍ଭେ କହୁଛି। 2020-21ରେ ରାଜ୍ୟର ଅଭିବୃଦ୍ଧି ହାର 5.3% ଥିଲା। କୋଭିଡ ମହାମାରୀ ପାଇଁ ଅଭିବୃଦ୍ଧି ହାର ପ୍ରଭାବିତ ହୋଇଥିଲା। ହେଲେ 2021-22ରେ ଏହାର ବୃଦ୍ଧି ପାଇ 10.1% ହୋଇଛି। ସେପଟେ ବଢ଼ିଛି ରାଜ୍ୟର ମୁଣ୍ଡ ପିଛା ଆୟ। ନମ୍ବର 6ରେ ରହିଛି, ପେଟ୍ରୋଲ ଡିଜେଲର ଦର ଅହେତୁକ ବୃଦ୍ଧିକୁ ନେଇ ବୟାନ ରଖିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକ ଲଗାତାର ଭାବେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାରେ ଲାଗିଛନ୍ତି। ଏହାକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟରେ ବୟାନ ରଖିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶରେ ତୈଳ ଦର ବୃଦ୍ଧି ଅଭୂତପୂର୍ବ। ଲଗାତାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆର୍ଥିକ ବ୍ୟୟ ଉପରେ ଚର୍ଚ୍ଚା ବେଳେ ରାଜ୍ୟସଭାରେ ନିର୍ମଳା ସୀତାରମଣ କହିଛନ୍ତି ଯେ 2010-11 ଠାରୁ 2021-22 ଯାଏଁ ପେଟ୍ରୋଲ ଏବଂ ଡିଜେଲ 11.32 ଲକ୍ଷ କୋଟି ଟଙ୍କାର ସେସ୍ ଆକାରରେ ଆୟ କରିଛନ୍ତି କେନ୍ଦ୍ର ସରକାର। ଏଥିମଧ୍ୟରୁ ସରକାର 11.37 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲର ଦର। ଗତ ସପ୍ତାହ ହେଲା ପ୍ରତିଦିନ ବୃଦ୍ଧି ପାଉଛି ତୈଳ ଦର। ରାଜଧାନୀ ଦିଲ୍ଲୀରେ ମଙ୍ଗଳବାର ପେଟ୍ରୋଲ ଦର ହଁ, ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଦର 99.41 ଟଙ୍କା ବୃଦ୍ଧି ପାଇ 100 ଟଙ୍କା 21 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର 90 ଟଙ୍କା 77 ପଇସା ପ୍ରତି ଲିଟରରୁ ବୃଦ୍ଧି ପାଇ 91 ଟଙ୍କା 47 ପଇସାରେ ପହଞ୍ଚି। ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 86 ପଇସା ବୃଦ୍ଧି ପାଇ 106 ଟଙ୍କା 83 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପ୍ରତି 74 ଟଙ୍କା।
ଲିଟର ପ୍ରତି 74 ପଇସା ବୃଦ୍ଧି ପାଇ 96 ଟଙ୍କା 62 ପଇସା ହୋଇଛି। ନମ୍ବର 7 ରହିଛି, ଆସାମ ମେଘାଳୟ ମଧ୍ୟରେ ଥିବା 50 ବର୍ଷର ପୁରୁଣା ସୀମା ବିବାଦ 70% ସମାଧାନ ହେଲା। ଆସାମ ଏବଂ ମେଘାଳୟ ମଧ୍ୟରେ ଦୀର୍ଘ 50 ବର୍ଷ ଧରି ଲାଗି ରହିଥିବା ପୁରୁଣା ସୀମା ବିବାଦ ପ୍ରାୟ 70% ସମାଧାନ ହୋଇଛି। ଏଥିଲାଗି ଦୁଇ ରାଜ୍ୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ନମ୍ବର 8 ରହିଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାନ୍ତି। ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯୋଜନାରେ ଦଶମ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିସାରିଛି। ଏଥିମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ଯୋଜନାରେ ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସି ଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏବେ 22 ମେ 2022 ସୁଦ୍ଧା ଇ କେୱାଇସି ପୂରଣ କରିବେ। ପୂର୍ବରୁ ଏହା ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା। ଏହା ସହ ଖୁବ୍ ଶୀଘ୍ର ଏହି ଯୋଜନାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରାମାଣିକ କ୍ଷେତ୍ରରେ ଚାଷୀଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ଉପଲବ୍ଧ କରି କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସସି ସେଣ୍ଟର ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲାପଟପରେ ଆପଣ କରିପାରିବେ। ନମ୍ବର 9 ରହିଛି, ନୂଆ ଲକ୍ଷଣ ନେଇ ଆସୁଛି କରୋନାର ଚତୁର୍ଥ ଲହର। କରୋନା ଭାଇରସ ଆତଙ୍କ ଏବେ ବି କମ୍ ହୋଇନାହିଁ। ଓମିକ୍ରନ୍ ପୁଣି ଥରେ ନୂଆ ସବ୍ ଭାରିଏଣ୍ଟ ଓମିକ୍ରନ୍ BA.2 ରୂପର ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଏସିଆ, ୟୁରୋପ ଅଧିକାଂଶ ଦେଶରେ କରୋନା ଯେଉଁ ପରିମାଣରେ ବ୍ୟାପୁଛି, ତାହାକୁ ଦେଖି ଆଶଙ୍କା କରାଯାଉଛି ଯେ କରୋନାର ଚତୁର୍ଥ ଲହର କେତେବେଳେ ବି ଆସିପାରେ। ଇତିମଧ୍ୟରେ କୋଲକାତାର ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ କରୋନା ଭାଇରସ ଚତୁର୍ଥ ଲହରୀ କୋଭିଡର ଲକ୍ଷଣ ସମ୍ପୂର୍ଣ୍ଣ ଅଲଗା ରହିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏଥରକ ଲୋକମାନେ ପେଟ କିମ୍ବା ଅନ୍ତରାଡ଼ରେ ପୀଡ଼ା ଅନୁଭବ କରିବେ। ପେଟରେ ସଂକ୍ରମଣ ହେବା କାରଣରୁ ରୋଗ ଚିହ୍ନଟ କରିବାରେ ସମସ୍ୟା ହେବ। ନମ୍ବର 10 ରହିଛି, +2 ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ବଦଳିବ ପରୀକ୍ଷା ସୂଚୀ। ଏପ୍ରିଲ 2028 ଅଫଲାଇନ୍ ମୋଡରେ ଆରମ୍ଭ ହେବ ଦ୍ୱାଦଶ ପରୀକ୍ଷା। ସ୍କୁଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ରାଜ୍ୟରେ ମୋଟ 3,20,000 ପିଲା ଚଳିତ ଦ୍ୱାଦଶ ବର୍ଷରେ ବୋର୍ଡ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଗୋଟିଏ ସିଟିଂ ପରୀକ୍ଷା ନେବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନନ୍ଦିନ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ପରିବର୍ତ୍ତନ ହୋଇପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସିଏଚ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା ସୂଚୀରେ ଅଳ୍ପ ସମୟ ବ୍ୟବଧାନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଏପ୍ରିଲ ମାସ 15 ତାରିଖରେ ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।